ନମୋ ନମଃ। ଏବେ ମୁଁ କ'ଣ କହିବି ଭାବି ପାରୁନଥିଲି। କହିଲି କେହି ତ ବର୍ତ୍ତମାନ ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ଏହି ସମୟରେ ମୁଁ କଥା କହିପାରିବି? Permitted? Yes, thank you. ମନରେ ଚିନ୍ତା ଆସେ କେମିତି ବଞ୍ଚିବା କଥା। ସମସ୍ତେ ଚିନ୍ତା କରୁଥିବେ, କଥା ବି କହୁଛନ୍ତି, ମୁଁ ବି ଶୁଣୁଛି। କାମ ବିନା ତ କେହି ବଞ୍ଚିପାରିବନି। ନିଶ୍ଚିତ ଭାବରେ ସମସ୍ତେ କାମ କରୁଛନ୍ତି। କାମ କରିବା ସମୟରେ ଗପସପ ବି ବେଶ କରୁଛନ୍ତି। ସାଙ୍ଗସାଥି ସମସ୍ତେ ଆତ୍ମୀୟମାନେ ବସୁଛନ୍ତି, କଥାରେ ଚିନ୍ତା ଆସୁଛି। ପ୍ରଶ୍ନ ଆପଣଙ୍କୁ, ମୁଁ ଏଇ ପ୍ରଶ୍ନ ବହୁ ଦିନରୁ 1971 ମସିହାରୁ ମୁଁ ଚିନ୍ତା କରେ, ଆଜି ନୁହେଁ। ମୁଁ ବେଳେବେଳେ ପଚାରେ, ଯେଉଁ ସାର୍ଙ୍କୁ ପଚାରେ ସେ ନାହାନ୍ତି, ସବୁ ସ୍କୁଲ ଛାଡ଼ି ପଳାଇ ଆସିଲେ, ବାହାରେ ସବୁ ଚାକିରି କଲେ, ଆଉ ପଚାରିବା ପାଇଁ ବି କେହି ନଥିଲେ। ତେଣୁ ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ମୋ ସାଙ୍ଗମାନଙ୍କୁ ପଚାରୁଛି, କାମରେ ଆମେ କାମ ବିନା ବଞ୍ଚିପାରିବା ନାହିଁ, ଏହା ସତ୍ୟ, ନିଶ୍ଚିତ ସତ୍ୟ। ହେଲେ କାମ କଲାବେଳେ ଅନେକ ଲୋକ ଥିବେ, ଠକ ଥିବେ, ଯଥା କେତେକ ଜାଣିନଥିବେ। ମୁଁ ତ ଜାଣିନଥିଲେ ପଚାରେ, କିନ୍ତୁ ଅନେକ ଲୋକ ଜାଣିନଥିବେ, ପଚାରିବେ ବି ନାହିଁ, ସେମିତି ବସିଯିବେ। ସିଏ ଗୋଟେ ଖରାପ କଥା। ଅନେକ ଜାଗାରେ ଆମେ ଅନେକ ଦୋଷ ଦେଖୁ, ଅନ୍ୟମାନଙ୍କର ଦୋଷ, ଆଉ ଅନେକ ଜାଗାରେ ଦୋଷ ନଥିଲେ ବି ଦୋଷ ଆସିଯାଏ ମନରେ। ସେତେବେଳେ ଦୁଃଖ ଲାଗେ, ଆରେ ମୁଁ ଏମିତି କାହିଁ କଲି, ମୁଁ ତ କରୁନଥିଲି, ତାହେଲେ କିଏ କରେଇଲା? ଯଦି ମୁଁ ଚିନ୍ତା କରୁନଥିଲି ତାହେଲେ ଚିନ୍ତା କାହିଁକି ମନକୁ ଆସିଲା? ନେଇ ବହୁତ ଚିନ୍ତା ଆସେ, ମଣିଷ ଭାଙ୍ଗି ପଡ଼େ। କିଛି ଖରାପ କାମ ନ କଲେ ବି ମନରେ କଳୁଷିତ ଚିନ୍ତା ଆସେ, ଆଉ ଚିନ୍ତାରେ ମଣିଷ ପ୍ରଭାବିତ ହୁଏ। ଏହା ଭଲ କି? ନିଶ୍ଚିତ ଖରାପ, ସମସ୍ତେ କହିବେ। ତାହେଲେ ସୁସ୍ଥ ଜୀବନରେ ଆମେ କ'ଣ କଳୁଷିତ ଭାବନାକୁ ତ୍ୟାଗ କରିପାରିବା? ହଁ, ପାରିବା। ଉତ୍ତମ ସାଙ୍ଗ ଦ୍ୱାରା, ଉତ୍ତମ ସଙ୍ଗତି ଦ୍ୱାରା, ଭଲ ବହି ପଢ଼ିବା ଦ୍ୱାରା, ଭଲ ଲୋକଙ୍କ ସାଙ୍ଗରେ ମିଶିଲେ ଆମେ କାଳୁଷ୍ୟରୁ ବା ଖରାପ ଚିନ୍ତାରୁ ମୁକ୍ତ ହେଇପାରିବା। ଖରାପ ଚିନ୍ତାରୁ ମୁକ୍ତ ହେଲେ କ'ଣ ଆମେ ଭଲ ଜୀବନ କଟେଇ ପାରିବା ନାହିଁ? ନିଶ୍ଚିତ।